ମୋ ଆଖିରୁ ପାଣି, ମୋର ଲୁହ ଆସିଗଲାଣି। କୁହନ୍ତୁନି କି ଦୁଃଖ, କି କଷ୍ଟ। ଆଉ ମୋର ପିଆଜ ମୋତେ ବହୁତ ଦୁଃଖ ଦେଉଛି, ବହୁତ କଷ୍ଟ ଦେଉଛି। ଏଇଠି ଦେଖନ୍ତୁ, ପିଆଜ ଏତେ ଝାଞ୍ଜୁଆ ଥିଲା ପିଆଜଟା। ଆଉ ଏଇଠି ମୁଁ ପିଆଜ କାଟୁଛି, ଦୁଇଟା ଅଲରେଡ଼ି ବଡ଼ ବଡ଼ କାଟି ସାରିଲିଣି ପିଆଜ। ତ ଆଜି ମୁଁ ବନେଇବି ଇଭିନିଂ ପାଇଁ ହେଉଛି ବରା। ଆକ୍ଚୁଆଲି ଏଇଟା କାଲି ବରା ବନେଇଥିଲି, କାଲି ସନ୍ଧ୍ୟାରେ। ତ ଏଇ ଭିଡ଼ିଓରେ ମୁଁ ମାନେ ଇଏ କରୁଛି। ତ ଏଇଠି ଦେଖନ୍ତୁ, ବରା ପାଇଁ ମୁଁ ପିଆଜ ନେଇଛି। ତାପରେ ଏଇଠି କିଛିଟା ଧନିଆ ପତ୍ର। ଆପଣଙ୍କ ପାଖରେ ଯଦି ନା ଭୃସୁଙ୍ଗ ପତ୍ର ଥିବ, ସେଇଟା ନେବେ, ସେଇଟା ବି ବହୁତ ବଢ଼ିଆ ବାସ୍ନା ପ୍ଲସ୍ ଟେଷ୍ଟ ବି ହୁଏ। ଆଉ ହେଉଛି ତ ଏଇଠି ମୁଁ ଇଏ ଲଙ୍କା ବି କିଛି ଦେବି, ଲଙ୍କା, ପିଆଜ ଆଉ ଧନିଆ ପତ୍ର। ତାପରେ କ'ଣ କ'ଣ ଦେବି ଆପଣମାନଙ୍କୁ ଦେଖେଇବି। ଜଷ୍ଟ ଏଇଠି ଦେଖନ୍ତୁ, ମୁଁ 2 ଘଣ୍ଟା ଆଗରୁ ବିରିଟାକୁ ଭଲସେ ପେଷ୍ଟ କରିକି ତାକୁ ମୁଁ ସୁଜି ଦେଇ ଦେଇଥିଲି। ସୁଜିଟାକୁ ଦେଇକି କ'ଣ ପାଇଁ ନା ସେ ଫୁଲିବ, ତ ଭଲସେ ବରାଟା ହେବ। ତ ତାପରେ ଏଇଠି ଦେଖନ୍ତୁ, ମୁଁ ହେଉଛି ଦେବି ଏଇଠି ମୁଁ ଲୁଣ, ତାପରେ ଟିକେ ହେଉଛି ଅଦାକୁ ଟିକେ ଗ୍ରେଟ୍ କରିକି, ତାପରେ ଜିରା, ଏଇଠି ଟିକେ ଜିରା, ତାପରେ ହେଉଛି ଜିରା ଲଙ୍କା ପାଉଡ଼ର, ତାପରେ ଏତିକି ହିଁ ବାସ୍। ତାପରେ ଟିକେ ଏଇଠି ଦେଉଛି ଦେଖନ୍ତୁ, ହେଉଛି ଫୁଲିବା ପାଇଁ ଟିକେ ମାନେ ଖାଇବା ସୋଡ଼ା। ବେଶୀ ଦେବେନି, ଟିକେ, ନହେଲେ ସିଏ ପୁରା ତେଲ ଟାଣି ନେବ। ତ ଲଙ୍କା ପାଉଡ଼ର ଟିକେ। ତ ଏଇଠି ଦେଖନ୍ତୁ, ଫାଇନାଲ ଏଠି ଲୁକ୍ ବହୁତ ସୁନ୍ଦର ଦେଖାଯାଉଛି। ୟାକୁ ଏବେ ଭଲସେ ମୁଁ ଗୋଳେଇ ଦେବି। ତ ଏଇଠି ଗରମା ଗରମ ଆମର ରେଡ଼ି ବରା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଗୁରୁବାର। ତ ଆଜି ହେଉଛି ଗୁରୁବାର, ତ ଏଇଠି ହେଉଛି ସକାଳ ହେଇଗଲାଣି। ଏବେ ସମୟ ହେଉଛି 7:20। ତ ଆଜି ମୁଁ ଉଠିଲିଣି 6:30, କିନ୍ତୁ ମୁଁ ମାନେ ଥଣ୍ଡା କାମ କରିବିନି ବୋଲି ଉଠିନି, 6:15ରେ ଉଠି ଯାଇଥିଲି। କାହିଁକିନା ମୋତେ ମୋର ଦେହ ଟିକେ ଖରାପ ଅଛି। ଡକ୍ଟର ମୋତେ ମନା କରିଛି ଥଣ୍ଡା କାମ ବେଶୀ କରିବନି। ତ ଏବେ ଜଷ୍ଟ ଉଠିକି ତ ଏଇଠି ମୁଁ ବାସନ ମାଜି ସାରିଲିଣି, ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରୁ। ତ ଯେଉଁମାନେ ମୋ ଚ୍ୟାନେଲରେ, ତା ଆଗରୁ ମୁଁ କହିଦିଏ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତ ମୁଁ ଆମର ହେଉଛି ସମସ୍ତଙ୍କର ଫାଷ୍ଟ ହେଉଛି ମୋ ଦେହ ଖରାପ ହେଲା। ମୋତେ ଥଣ୍ଡା ପ୍ରବଳ ହେଉଛି, ଧଲ ମାନେ ହେଲାଣି ଗୋଟେ ସପ୍ତାହ ଉପରେ। କାଶ ଆଉ ହେଉଛି କଫ, ତାପରେ ମାନେ ଠିକସେ କଥା ବି ହେଇପାରିନଥିଲି, ଏମିତି ପରିସ୍ଥିତି। ତାପରେ ଗଲା 3 ଦିନ ପରେ ମୋ ଛୁଆର ଏବେ ଜ୍ୱର, ଜ୍ୱର ପୁରା ମାନେ ବହୁତ ଜ୍ୱର। ତ ମେଡିସିନ ଦେଇଛି, ଏବେ ଟିକେ ଭଲ ଅଛି। ତାପରେ ମୋ ଶ୍ୱଶୁରକୁ କାଲି, ତା ପିକୁରା ଆମର 2-3 ଦିନ ହେଇଗଲାଣି, ତାର ଦେହ ଭଲ ନାହିଁ। ଆଉ ଏବେ ହେଉଛି ପିକୁର ଯେତେ ବି ଦେହ ଖରାପ ହଉ, ସେ କିଛି ନା ଅଳ୍ପ ହଉ ବରଂ ଫାଳେ ରୁଟିରୁ ଚାରି ଭାଗରୁ ଗୋଟେ ଭାଗ ଖାଇବ। ଆଉ ଏଥର ସେ କିଛି ବି ଖାଉନି। ଆଉ ମୋ ଶ୍ୱଶୁରଙ୍କୁ କାଲି ରାତିରୁ ତାଙ୍କୁ ବି ଜ୍ୱର। ଆଉ ତାପରେ ତ ଚାଲନ୍ତୁ, ଯାହା ଅଛି। ଆଉ ଏବେ ମୁଁ ସବୁ ତ ମତେ ହିଁ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଡକ୍ଟର ଆଉ ମୋର ପୁଣି ହେଉଛି ବିପି ପୁରା ଲୋ ହେଇଯାଇଛି, ସେଇ ପାଇଁ ମୋ ମୁଣ୍ଡ ବୁଲଉଥିଲା। ମୁଁ ଯାଇକି ଦେଖେଇଥିଲି ଡକ୍ଟର, ମୋର ବିପି ଅଛି 90 ଆଉ 60, ବହୁତ କମ୍। ତ ରେଷ୍ଟ କରିବା ପାଇଁ କହିଛନ୍ତି। ତ ଏଇ ଟାଇମରେ କେମିତି ରେଷ୍ଟ କରିବି? ବାପାଙ୍କ ଦେହ ଖରାପ, ଛୁଆର, ମୋ କଥା ଛାଡ଼ ପଛରେ, କିନ୍ତୁ ଛୁଆର ଦେହ ଖରାପ ହେଲେ ଆଗେ ସେମାନେ ତାକୁ ଦେଖିବା କଥା। ଆଉ ଶ୍ୱଶୁରଙ୍କ ବି ଦେହ ଖରାପ ଠିକ ଅଛି। ବାପା ସବୁବେଳେ ଚାହା ଡ୍ୟୁଟି ନା, ଗୋଟେ କଥା କହୁଛି, ଚାହା ଡ୍ୟୁଟି ମୁଁ କେବେ ବି କରେନି, କେବେ ଏମିତି ବାଇଚାନ୍ସ କାଁ ବା। କିନ୍ତୁ ବାପା କୁହନ୍ତି ମତେ ସେଇ ଡ୍ୟୁଟି ଦିଅ, ମୁଁ ସକାଳ ସନ୍ଧ୍ୟା ଚାହା ମୁଁ କରିବି। ତ ଏଇଠି ଆଜି କିନ୍ତୁ ବାପାଙ୍କ ଦେହ ଭଲ ନାହିଁ ବୋଲି ଏବେ ସେ ଉଠିଲେ, ବ୍ରସ୍ କରିଛନ୍ତି, ମୁଁ ଚାହା ବନେଇ ନେଇଛି। ଆଉ ଚାହା ମୁଁ ପିଏନି, ବାପାଙ୍କ ପାଇଁ ବନେଇ ନେଇଛି ଆଉ ସେ ପିଅନ୍ତି। ସେ କିନ୍ତୁ କାମରେ ପଳେଇଲେ ଆଜି ଟିକେ ଜଲ୍ଦି, କ'ଣ କାମ ଅଛି। ତ ଏଇଠି ଦେଖନ୍ତୁ, ମୁଁ ବାସନ ହିଁ ମାରି ଦେଇଛି, ବ୍ୟାକ୍ କ୍ୟାମେରା ଦେଖାଉଛି। ବାସନ ବି ମଜା ସରିଲାଣି, ତ ରୋଷେଇ ଘର ବି ପୋଛି ଦେଇଛି। ଦେଖନ୍ତୁ, ରୋଷେଇ ଘର ସବୁ ପୋଛା ପୋଛି ଚାଲିଛି। ତ ଏଇଠି ଯାଏ, ତାପରେ ଏବେ ଯିବି। ପୁରା ଅନ୍ଧାର। ଏଇଠି ଦେଖନ୍ତୁ ବେଡରୁମ୍, ବେଡରୁମ୍ଟାକୁ ଏବେ ସଜାଡ଼ିବି। ତ ମୁଁ ଉଠିକି ଆଗେ ନିତ୍ୟ କାମ ସାରିକି ଡ୍ରେସ୍ ଚେଞ୍ଜ କରି ଚାହା ଫାହା ବନେଇକି ଦେଲି। ଏବେ ବାବା ଚାହା ପିଉଛନ୍ତି, ଚାଲନ୍ତୁ ଦେଖିବେ।
ঠিক আছে, এমনি তো আমি এখন ভাল লাগছে। চা ঠিক আছে।
ତ ଏଇଠି ମୁଁ ସବୁ ବିଛଣା ଏଇଠି ଉଠେଇ ନେଉଛି। ତ ଏଇଠି ବିଛଣା ଉଠଉଛି ସକାଳୁ। ଏଇଠି ସେ ଘରେ ଆକ୍ଚୁଆଲି ପିକୁ ଶୋଇଛି, ତ ବାପାଙ୍କ ରୁମ୍ଟା ପରେ କରିବି। ପିକୁ ତ ପ୍ରାୟ ବାପାଙ୍କ ପାଖରେ ହିଁ ଶୁଏ, ସମସ୍ତେ ଜାଣିଥିବେ ମୋର ଯିଏ ଭିଡ଼ିଓ ଦେଖିଛନ୍ତି। ତ ଏଇଠି ମୁଁ ମୋ ବେଡ଼ରୁମ୍ଟା ଏଇଟା ସଜାଡ଼ି ନେଉଛି।
ଥଣ୍ଡା ଲାଗିବ ସେଇଟା ବେଶୀ। ତ ଏଇଠି ମୁଁ ବନଉଛି ଆଳୁ ଭଜା। ଏଇଠି ଆଳୁ ଭଜା କରୁଛି ଆଉ ଚକୁଳି ବନେଇବି। ଆଳୁ ଭଜା ଆଉ ଚକୁଳି, ଆଉ କିଛି ନାହିଁ। ଆଉ ଖରାବେଳେ ଭାବିଛି ଆଜି ଟିକେ ଦେଖେ କ'ଣ ବନେଇବି, ପନିର ଟିକେ ଆଣିବି ବାସ୍, ଟିକେ ବାପାଙ୍କୁ ପସନ୍ଦ ଲାଗିବ, ପିକୁ ପାଇଁ ଦେଖେ କ'ଣ ବନେଇବି। ଆଳୁ ଭଜା ମୋ ପୁଅକୁ ପସନ୍ଦ, ପିକୁର, ସେଇପାଇଁ ଆଳୁ ଭଜା, ନହେଲେ ବନେଇ ନଥାନ୍ତି ଆଳୁ ଭଜା। ସେମିତି ମାନେ ଗାଜର ଫାଜର ପକେଇ ଯେଉଁ ଇଏ ଟାଇପ୍ର ବନାନ୍ତି ଉତ୍ତପମ, ସେମିତି ବନେଇ ଦେଇଥାନ୍ତି। ଆକ୍ଚୁଆଲି କେହି କିଛି ଖାଉନି, ତ ଆଳୁ ଭଜା ମୋ ପୁଅକୁ ପଚାରିଲି କ'ଣ ଖାଇବୁ, ତ ସେ କହିଲା ଆଳୁ ଭଜା ଖାଇବି, ତ ତା ପାଇଁ କିଛି ଲଙ୍କା ଫଙ୍କା ଦେଇନି।
ତ ଏଇଟା ଆଜି ଦେଖନ୍ତୁ, ମୁଁ ମାନେ ପ୍ରାୟ ଥର ଇଣ୍ଡିଆ ଗେଟ୍ ରାଇସ୍ଟା ଆଣେ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି ଦାବତ ରାଇସ୍ଟା। ତ ବହୁତ ଭଲ ଅଛି, ବହୁତ ହି ଭଲ। ମାନେ ମୁଁ ଏତେ ଟାଇମ୍ ମାନେ ଇଏ କରିଥିଲି, ବଏଲ୍ କଲି ଭାତ ଯେମିତି, ତ ଦେଖିଲି କିଛି ବି ମାନେ ଖାଇଲା ଟାଇମ୍ରେ ବି ଟାଣ ଥିଲା, ସେମିତି କିଛି ବି ହେଇନଥିଲା ଆଉ ବହୁତ ଭଲ। ମାନେ ନେକ୍ସଟ ଟାଇମ୍ ମୁଁ ଯେବେ ବି ଆଣିବି ଏଇ ରାଇସ୍ଟା ଆଣିବି। ଇଣ୍ଡିଆ ଗେଟ୍ଟା ବି ଭଲ, ତାଠୁ ବି ମୋତେ ବହୁତ ଭଲ ଲାଗିଲା ଏଇ ରାଇସ୍ଟା। ତ ଏଇଠି ଦେଖନ୍ତୁ, ସବୁ ସବଜିକୁ ମୁଁ ବଏଲ୍ କରିନେଉଛି ଫ୍ରାଏ ରାଇସ୍ ପାଇଁ। ତ ମଟର, ଏଇ ଯେଉଁ ଗ୍ରୀନ୍ ମଟରଟା, ଏଇଟା ଫ୍ରୋଜନ୍ ମଟରଟା ଆଗରୁ ମୁଁ ଫାର୍ଷ୍ଟ ବଏଲ୍ କରିକି ଏଟାକୁ ବାହାର କରିନେଇଛି। ତାପରେ ଏଇଠି ମୁଁ ପନିରଟାକୁ ଫ୍ରାଏ କରିବି, ସେଇ ପାଇଁ ଏଇଠି ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ଆଉ ପନିରରେ ସବୁ ଏଇଠି ମସଲା ଯାହା ଦେବା, ମୁଁ ଯାହା ଯାହା ଏଡ୍ କରେ ସବୁ ଏଇଠି ମୁଁ ଦେଇଦେଇଛି, ଯେମିତି ହଳଦୀ, ଲୁଣ ଆଉ ଲଙ୍କା ପାଉଡ଼ର ସବୁ କିଛି ଦେଇକି ଆକୁ ମୁଁ ଭଲସେ, ଆଉ ଏଠି ଦେଉଛି କର୍ଣ୍ଣଫ୍ଲୋର, ଅଦା ରସୁଣ ପେଷ୍ଟ। ତାପରେ ୟାକୁ ହେଉଛି ଭଲସେ ମୁଁ ଗୋଳେଇ ଦେଉଛି ଯେମିତି। ଆଉ ବ୍ଲାକ୍ ପେପର୍ ନିହାତି, ବ୍ଲାକ୍ ପେପର୍ ଦେଲେ ବହୁତ ଭଲ ଲାଗେ। ଆଉ ଏଇ ରେସିପି ମୁଁ ଆଗରୁ 2-3 ଥର ଦେଇଛି, ସେଇପାଇଁ ଏତେ ମାନେ ପୁରା ଇଏ କରିକି ଦେଇନି, କିନ୍ତୁ ମୁଁ ଏଇଟା ପ୍ରାୟ ଦେଇଛି ଆଫଗାନି ପନିର, ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି, ମାନେ ବହୁତ ଟେଷ୍ଟି। ତ ଆଗକୁ ଆଗକୁ ଭିଡ଼ିଓଟା ଦେଖନ୍ତୁ, ଆଉ ବହୁତ ଇଜି। ଆପଣଙ୍କ ପାଖରେ ଯଦି ସମୟ ନଥିବ ତ ଏଇଟା ବନେଇବେ, ଖାଇବା ପାଇଁ ବହୁତ ଟେଷ୍ଟି।
ଦେଖନ୍ତୁ, ଆଜି ବନଉଛି, ଆଗରୁ ବି ଦେଖେଇଛି ଏଇ ରେସିପିଟା, ଯେଉଁମାନେ ନୂଆ ଅଛନ୍ତି ଦେଖିନେବେ। ମାନେ ପନିର ଆଫଗାନି। ତ ଏଇଟା ହାଲକା ହିଁ ଫ୍ରାଏ ହେବ, ବେଶୀ ହେଇଗଲା। ଆକ୍ଚୁଆଲି ମସଲା ସବୁ କୋଟ୍ କରୁଛି, ସେଇପାଇଁ ଟିକେ ବେଶୀ ଦେଖାଯାଉଛି, ନହେଲେ ହାଲକା ହିଁ ହେଇଛି। ପୁଣି ଏଇଠି ଦେଇଦେଉଛି ମୁଁ ଯାହା ଆଉ ବାକି ଅଛି, ଅଳ୍ପ ହିଁ ଅଛି। ଏଠି ମୁଁ ହଳଦୀ, ଲୁଣ, ବ୍ଲାକ୍ ପେପର, ଟିକେ ଲଙ୍କା ପାଉଡ଼ର, ଲୁଣ ଆଉ ଟିକେ ଦେଇଛି ଇଏ କର୍ଣ୍ଣଫ୍ଲୋର। ତାକୁ ତାପରେ ଭଲସେ ଗୋଳେଇ ନେଇଛି। ଏଇଟା ଦେଲେ ବହୁତ ଟେଷ୍ଟ ହେବ। ଆଉ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ସେଇଟା ବି ଦେଇଦେବେ। ଧନିଆ ପତ୍ର ଦେଲେ ବି ଭଲ ଲାଗିବ। ତ ଆଜି ଇଚ୍ଛା ହେଲା ଆକ୍ଚୁଆଲି ମାନେ କିଛି ବି ଭଲ ଲାଗୁନି ପାଟିକୁ। ତ ଟିକେ ଟେଷ୍ଟି କଲେ ମେ ବି କିଏ ଖାଇବ। ବାପାଙ୍କର ବି ଦେହ ଖରାପ, ମୋର ବି ଭଲ ଲାଗୁନି। ତ ମୁଁ ଭାବିଲି ଗୋଟେ ଯେମିତି ଆଇଟମ୍ ବନେଇଯାଏ, ଯେମିତି ଆଉ ଡାଲି ଫାଲି ବନେଇବିନି, ଗୋଟେ ଆଇଟମ୍ ଆଉ ଫ୍ରାଏ ରାଇସ୍ ବନେଇବି। ଏଠି ମୁଁ ମାନେ ବଏଲ୍ କରିଦେଇଛି ସବଜିକୁ। ଲୋ ଫ୍ଲେମ୍ରେ ଏଇଟାକୁ ଫ୍ରାଏ କରୁଛି ମୁଁ, ନହେଲେ ପୋଡ଼ିଯିବ। ମସଲା ଅଛି ନା ସେ। ମୁଁ ଗାଧେଇକି ଆଜି ମୁଁ କିଛି ବି ଲଗେଇନି, ମୁଣ୍ଡ ବି କୁଣ୍ଡେଇନି, ବହୁତ ଲେଟ୍ ହେଇଯାଇଛି। ତ ମୁଁ ରୋଷେଇଟା ସାରିଦିଏ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରି ମାନେ ବନଉଛି। ତ ଦେଖେଇଲି, ପନିରଟା ଭାଜିଲି। ତ ଏବେ ହେଉଛି ତା ପାଇଁ ମସଲା ହେଉଛି କରିବି। ଟିକେ କାଜୁଟାକୁ ଭିଜେଇ ରଖିଛି। ତ ମୁଁ ଦେଖି ଆସେ ମୋ ଶ୍ୱଶୁର ଆଉ ମୋ ପୁଅ କ'ଣ କରୁଛନ୍ତି। ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଠି ସେଇଠି ଆଉ କିଛି କହିଲିନି। ତ ଦେଖିଲେ ନା, ଶୋଇ ପଡ଼ିଛନ୍ତି ଦୁଇ ଜଣ, ନାତି ଆଉ ଦାଦୁ ଶୋଇଯାଇଛନ୍ତି। ଏବେ 12ଟା। ଆକ୍ଚୁଆଲି ଦେହ ଭଲ ଲାଗୁନି ବୋଲି ଦୁଇ ଜଣଙ୍କର ଶୋଇ ପଡ଼ିଛନ୍ତି। ମୋର ଭଲ ଲାଗୁ ନ ଲାଗୁ, କାମ ତ କରିବା ପାଇଁ ପଡ଼ିବ। ତ ଚାଲ ରୋଷେଇଟା ସାରିଦିଏ, ତାପରେ ପୁଣି ପିକୁକୁ ଉଠେଇକି ତାକୁ ଟିକେ ପୋଛାପୋଛି କରିବି, ଗରମ ପାଣି ବସେଇବି। ହଉ, ଠିକ୍ ଅଛି, ଚାଲନ୍ତୁ ଆଜି ମୁଁ କ'ଣ କ'ଣ ରେସିପି ବନେଇବି ଦେଖେଇବି। କିଛି ନା, ସିମ୍ପଲ୍ ଭାବୁଛି ଟିକେ ଫ୍ରାଏ ରାଇସ୍ ବନେଇବି ଆଉ ପନିର, ଆଉ କିଛି ନା, ପନିର ଆଉ କିଛି ବନେଇବିନି।
ତ ଏଇଠି ମୁଁ ଫ୍ରାଏ ରାଇସ୍ ବନେଇ ନେଲି। ତ ସେମିତି ସିମ୍ପଲ୍ ଆପଣମାନଙ୍କୁ ଦେଖେଇଲି। ଆଗେ ହେଉଛି ବଏଲ୍ କଲି, ବଏଲ୍ କଲେ ବହୁତ ଶୀଘ୍ର ହେଇଯାଏ। ଆଉ ଏଠି ମୁଁ କିଛିଟା ପନିର ବି ଦେଇଛି ଆଉ କାଜୁ ବି ଫ୍ରାଏ କରିକି ଦେଇଛି। ବାସ୍ ଘିଅ ଦେଲି, ଟିକେ ହେଉଛି କଞ୍ଚା ଲଙ୍କା ଆଉ ଟିକେ ଜିରା। ବାସ୍ ଡାଇରେକ୍ଟ ଫ୍ରାଏ କରିବା ସବଜିଟାକୁ ପକେଇଲି। ତାପରେ ଟିକେ ଭଲସେ ହେଇସାରିଲା ପରେ ସେଇଠି ଦେଇଦେଲି ରାଇସ୍, ବାସ୍ ହେଇଗଲା। ଲାଷ୍ଟରେ ଘିଅ। ତ ଏଇଠି ହେଉଛି ପନିର ଆଫଗାନି। ଆଉ ଏଇଟା ଏତେ ଥର ବନେଇଛି ଯେ ମୁଁ ଆଉ ଏଇଟା ବହୁତ ଇଜି। ସବୁ ଗ୍ରାଇଣ୍ଡିଙ୍ଗ କରିକି ବାସ୍ ତେଲ ପୁରା ଭଲସେ ପେଷ୍ଟ କରିକି, ତେଲଟା ରିଫାଇନ୍ ତେଲ ଗରମ ହେବ, ତାପରେ ସେଥିରେ ଲଙ୍କା ପାଉଡ଼ର ଆଉ ଟିକେ ଦେଇଦେବେ ହଳଦୀ ପାଉଡ଼ର। ବାସ୍ ସେଇଟା ଡାଇରେକ୍ଟ ହେଉଛି ମସଲା, ବାସ୍ ତାକୁ କଷିବେ। ଆଉ ଏଥର ଫର୍ଷ୍ଟ ଟାଇମ୍ ମୁଁ ଗୋଟେ ଜିନିଷ ଦେଇଛି, ଫ୍ରେଶ୍ କ୍ରିମ୍। ଆପଣମାନଙ୍କ ପାଖରେ ଯଦି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, କ୍ଷୀରଟାକୁ ଭଲସେ ଫୁଟେଇକି ସେଇଥିରେ ଦେବି ଆଉ ଟେଷ୍ଟ ବି କିଛି ପ୍ରୋବ୍ଲେମ୍ ନାହିଁ, ଭଲ। ମୁଁ ତ ଆଗରୁ ସେଇଆ ହିଁ କରିଛି। ତ ଏଇଟା ଦେଖନ୍ତୁ, ମସଲାଟାକୁ ଭଲସେ କଷି ସାରିଲା ପରେ ତ ଆପଣମାନେ ଟିକେ ଏଇଠି ଯେଉଁ ମାନେ ଗ୍ରାଇଣ୍ଡିଙ୍ଗ କରିଥିବେ ପେଷ୍ଟ ଜାରରେ, ସେଇଟା ହିଁ ଦେବେ। ତ ଏଇଠି ମୁଁ ପନିର ଦେଇଦେଇଛି। ପନିରଟାକୁ ଦେଇକି ୟାକୁ ଆଉ ତାପରେ ଏଇଠି ଦେଇଛି ଫ୍ରେଶ୍ କ୍ରିମ୍। ଯେମିତି ଦେଖିଲି ତେଲ ଛାଡ଼ିଲାଣି ଚାରିଆଡ଼େ, ତାପରେ ତ ଏଇଠି ହେଉଛି ସେ ଯେଉଁ ଗ୍ରାଇଣ୍ଡିଙ୍ଗ ଜାରରେ ପାଣି ରଖିଥିଲି, ସେଇଟା ଏଡ଼୍ କରିଦେଲି, କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ତ ମୋର ବନିକି ରେଡ଼ି। କେମିତି ଲାଗୁଛି ଆପଣମାନଙ୍କୁ ପନିର ଆଫଗାନି? ତ ଲାଇକ୍, ଲାଇକ୍, ଲାଇକ୍।